ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜିର ଭିଡ଼ିଓ ଆପଣମାନେ ନିହାତି ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଆଉ ବହୁତ ଇଣ୍ଟରେଷ୍ଟିଂ ବି ଥିବେ ସମସ୍ତେ ଏଇଟା ଜାଣିବା ପାଇଁ। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭିଡ଼ିଓ। ଆଜି ଗୋଟେ ଏମିତି ଜିନିଷ କହୁଛି କି ମନସ୍କାମନାଟା ପୂର୍ଣ୍ଣ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ଆଶା ଥାଏ କି କେମିତି ମୋ ମନସ୍କାମନାଟା ପୂର୍ଣ୍ଣ ହେଇଯାଉ କି ନାହିଁ। କିଏ ମନ୍ଦିର ଯାଏ, ମାନସିକ କରେ। ତ ସେସବୁ ମୁଁ ଆଜି କିଛି ଆପଣଙ୍କୁ କହିବିନି କି ଏ ମନ୍ଦିର ଯାଆନ୍ତୁ, ଏଇଠି ମାନସିକ କରନ୍ତୁ କି ଏତିକିଟା ପୂଜା କରନ୍ତୁ, ଏସବୁ କିଛି କହିବିନି। ମନସ୍କାମନା ପୂର୍ଣ୍ଣ ପାଇଁ ଗୋଟେ ବହୁତ ସହଜ ଉପାୟଟା ଆପଣଙ୍କୁ କହିବି, ଯେଉଁଟାକି ଆପଣ ଯଦି ଠିକ୍ସେ କରିବେ ତାହେଲେ ନିହାତି ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବ। ତ ଆଜିର ମନସ୍କାମନା ହେଉଛି ଆମର ମନସ୍କାମନା ପୂର୍ଣ୍ଣ ହେବ ଆପଣଙ୍କର ଖଣ୍ଡେ ଡାଲଚିନିରେ। ଡାଲଚିନିରେ ଆମେ କେମିତି ନିଜର ମନସ୍କାମନାକୁ ପୂର୍ଣ୍ଣ କରିପାରିବା। ଯାହାର ଯାହା ବି ୱିଶ୍ ଅଛି, ଯାହା ବି ୱିଶ୍, ଲଭ୍ ମ୍ୟାଟରକୁ ନେଇକି ହଉ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଝଗଡ଼ା ହେଉଛି ସେ ମ୍ୟାଟରକୁ ନେଇକି ହଉ, କିମ୍ବା ଆପଣଙ୍କର ଜବ୍ ମ୍ୟାଟରକୁ ନେଇକି ହଉ, କିମ୍ବା ଆପଣଙ୍କୁ କିଛି ଗୋଟେ ଛୋଟ ମୋଟ ଜିନିଷ ଦରକାର ଅଛି, ସେଇଟା ଆପଣଙ୍କୁ ମିଳିପାରୁନି, ଯେଉଁଟାକି ଗୋଟେ ହେଇଥିବ କ'ଣ, ହଁ ଚେଷ୍ଟା କଲେ ମିଳିପାରିବ, ତ ସେଇଭଳିଆ ଜିନିଷ। ଆଉ କିଛି ସେମିତି ବଡ଼ ୱିଶ୍ କରିଦେବେନି କି କିଛି ସେମିତି ଗୋଟେ ମାନେ ନ ହେଲା ଭଳିଆ ୱିଶ୍ କରିଦେବେନି କି ମୋତେ 15 କିଲୋ ସୁନା ଆଜି ମିଳିଯାଉ, ଏମିତି ୱିଶ୍ କରିଦେବେନି, ଯେଉଁଟାକି ପୂର୍ଣ୍ଣ ହେବାଟା ବହୁତ କଷ୍ଟ ହେବ ଆଉ ହେବନି, ହେଇ ନପାରେ ବି ମୁଁ କହୁଛି। ତ ଏମିତି ଛୋଟ ମୋଟ ୱିଶ୍ ଆମର ବହୁତ ଅଛି ଲାଇଫ୍ରେ। ଛୋଟ ମୋଟ ୱିଶ୍, ଆଜି ଏଇଟା ଦରକାର, କାଲି ସେଇଟା ଦରକାର, ଛୋଟ ମୋଟ ଜିନିଷ କଥା କହୁଛି। ତ ବହୁତ ଅଛି। ସେଇଗୁଡ଼ାକୁ ଆମେ କେମିତି ପୂରଣ କରିବା ଆମର ଡାଲଚିନି ଦେଇକି। ଏଗୁଡ଼ା ତ ଆପଣମାନେ ଜାଣିଛନ୍ତି ଡାଲଚିନି। ତ ଡାଲଚିନିକୁ କେମିତି ୟୁଜ୍ କଲେ ଆମେ ଆମର ମନସ୍କାମନାକୁ ପୂର୍ଣ୍ଣ କରିପାରିବା, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓ ଦେଖିବେ, ତାହେଲେ ଯାଇକି ଠିକ୍ସେ ଜାଣିପାରିବେ। ଆଉ ତା'ର ଯାହା ବି ମୁଁ we ଆପଣଙ୍କୁ କହିବି କି ଏମିତି କରିବେ, ଏଇଆ କରିବେ, ସେୟା କରିବେ, ସବୁ ଠିକ୍ଠାକ୍ ସେ କରିବେ। ବେଶୀ ଟାଇମ୍ ଜମା ବି ଲାଗିବନି ଆପଣଙ୍କୁ, ମାତ୍ର 5 ମିନିଟ୍ ଦରକାର ଏଇଟା କରିବା ପାଇଁ। କିନ୍ତୁ ଆପଣ ଠିକ୍ସେ କରିବେ, ତାର ପ୍ରୋସେସଟା ଠିକ୍ସେ କରିବେ। ଯଦି ପ୍ରୋସେସଟା ଠିକ୍ସେ କରିବେ ତାହେଲେ ନିହାତି ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତ ଭିଡ଼ିଓକୁ ଏଇଠି ଆପଣ ଜମା ବି ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣମାନେ ତାର ପ୍ରୋସେସ୍ ଜାଣିପାରିବେ ନାହିଁ କେମିତି କ'ଣ କହୁଛି ମୁଁ। ତାପରେ ପୁଣି ମେସେଜ୍ ଆସିବ କି ଆମର ୱିଶ୍ ପୂରଣ ହେଲାନି ବୋଲି। ତ ନାଇଁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଚାଲନ୍ତୁ। ଆଉ ବେଶୀ ଗପିବିନି, ଆପଣମାନେ ବିରକ୍ତ ହେଇଯିବେ, ନହେଲେ କହିବେ କି ବହୁତ ଗପୁଛି, କହୁନି ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ଷ୍ଟାର୍ଟ କରୁଛି। ଡାଲଚିନି ଏମିତିଆ ନେବେ 3-4 ଖଣ୍ଡ ଏମିତି ଏମିତି ଡାଲଚିନି ଆପଣଙ୍କ ଘରେ ବି ଥିବ, ମସଲାରେ ସମସ୍ତେ ୟୁଜ୍ କରୁଥିବେ, ଘରେ ହିଁ ମିଳିଯିବ ଜିନିଷଟା। ତ ଏଭଳିଆ ଡାଲଚିନି ଖଣ୍ଡକୁ ନେବେ, ଗୁଣ୍ଡ କରିଦେବେ। ଯଦି ଗୁଣ୍ଡ ଥିବ ବି ଘରେ ଚଳିବ। ଆକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିସାରିଲା ପରେ ୟାକୁ କ'ଣ କରିବେ ନା, ଆପଣ ଆପଣଙ୍କର ଘରର ଡୋର୍ ଯେଉଁଟା, ମେନ୍ ଡୋର୍ ଯେଉଁଟା ହେଇଥିବ, ତା ମାନେ ନୁହଁ କି ବେଡ଼ରୁମ୍ର ଡୋର୍ କି କିଚେନ୍ର ଡୋର୍ ନୁହେଁ, ଯେମିତି ଆମର ଘରର ପୁରା ଏଣ୍ଟ୍ରାନ୍ସ ଗୋଟେ ଡୋର୍ ଥାଏ। ତ ଯେକୌଣସି ଟାଇମ୍ରେ ବି ଆପଣ କରିପାରିବେ। ପ୍ରଥମେ ମୁଁ ପ୍ରୋସେସଟା ଆପଣଙ୍କୁ କହିଦେଉଛି। ଡୋର୍ ପାଖରେ ଠିଆ ହେବେ ଯାଇକି, ଡୋର୍ ପାଖରେ ଘର ପଟକୁ ମୁହଁ କରିକି ଠିଆ ହେବେ। ଆପଣ ଆପଣଙ୍କ ଡୋର୍ ପାଖରେ ଠିଆ ହେବେ ଆଉ ଘର ପଟକୁ ମୁହଁ କରିକି ଠିଆ ହେବେ ଆଉ ଡୋର୍କୁ ଖୋଲିକି ଠିଆ ହେବେ। ତାପରେ ଆପଣ ଆଖି ବନ୍ଦ କରିବେ, ଆପଣଙ୍କର ୱିଶ୍ କହିବେ ଆଉ ଡାଲଚିନି ଗୁଣ୍ଡକୁ ଡାହାଣ ହାତରେ ଏମିତି ମୁଠା କରିକି ଧରିଥିବେ ଆଉ ଡାହାଣ ହାତରେ ଯେଉଁ ମୁଠା କରିକି ଧରିଥିବେ ତାକୁ ଘର ଆଡ଼କୁ ଫୋପାଡ଼ି ଦେବେ। ଆଖି ବନ୍ଦ କରିକି ୱିଶ୍ କରିବେ ଫାଷ୍ଟ। ଆଖି ବନ୍ଦ କରିକି ଫାଷ୍ଟ ୱିଶ୍ କରିସାରିଲା ପରେ ଯେଉଁ ଡାହାଣ ହାତରେ ଆପଣ ଗୋଟେ ଚୁଟକି ହଉ ବା ଆଉ ଟିକେ ବି ଅଧିକ, ଏତିକି ଅଳ୍ପ ଟିକେ ଦରକାର ଡାଲଚିନି ଗୁଣ୍ଡ, ବେଶୀ ନାହିଁ ଜମା ବି, ଗୋଟେ ମୁଠା ଜମା ବି ନୁହଁ, ଅଳ୍ପ ଟିକେ। ତାକୁ ହାତରେ ବନ୍ଦ କରିକି ଧରିବେ। ତାପରେ ତାକୁ ଘର ପଟକୁ ଫୋପାଡ଼ି ଦେବେ ଆପଣଙ୍କର ୱିଶ୍ କହିସାରିବା ପରେ। ତାପରେ ବାସ୍ ସେତିକି କାମ। ତାପରେ 7 ଦିନ ଭିତରେ ଆପଣ ଦେଖନ୍ତୁ ଆପଣଙ୍କର ରେଜଲ୍ଟ ଆପଣଙ୍କୁ କ'ଣ ମିଳୁଛି। ତ ଆଉ ଗୋଟେ କଥା ଏଠି ହେଉଛି, ଆପଣ ତାପରେ ଭାବୁଥିବେ କି ଏଇଟା କେମିତି କ'ଣ, ମାନେ କାହାର ଛୁତିକିଆ, କାହାର ମୂର୍ତ୍ତିକିଆ ଏସବୁ ହେଉଛି। ତ ଏସବୁରେ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଛୁତିକିଆ ହଉ, ମୂର୍ତ୍ତିକିଆ ହଉ, ଯାହା ବି ହଉ, ଆପଣ ଏଇ ୱିଶ୍ଟା, ଆପଣ ଏଇ ପ୍ରୋସେସଟା କରିପାରିବେ। ଆଉ ହେଉଛି ଆପଣଙ୍କର ଲେଡ଼ିଜ୍ ମାନଙ୍କର ପିରିୟଡ଼୍ସ ପ୍ରୋବ୍ଲେମ୍, ଲେଡ଼ିଜ୍ ମାନେ ପିରିୟଡ଼୍ସ ପ୍ରୋବ୍ଲେମ୍ରେ ବି ଏଇ ୱିଶ୍ଟାକୁ, ଏଇଟାକୁ କରିପାରିବେ। ଆଉ ଗୋଟେ ହେଉଛି, ଆପଣମାନେ ଏଟାକୁ ଦିନରେ କରିବେ ନା ରାତିରେ କରିବେ? ଦିନରେ, ରାତିରେ, ଖରାବେଳେ, ଯେତେବେଳେ ବି ଆପଣ ଚାହିଁବେ କରିପାରିବେ ଏଇ ୱିଶ୍ଟାକୁ, ମାନେ ଏଇ ପ୍ରୋସେସଟାକୁ କରିପାରିବେ। ଦିନ, ରାତି, ଖରାବେଳ, ଯେତେବେଳେ ବି ଚାହିଁବେ କରିପାରିବେ, ରାତି ଅଧରେ ବି କରିପାରିବେ। ଆଉ ଗୋଟେ ହେଉଛି, ଭାବୁଥିବେ ଆପଣମାନେ କି ଏଇଟା କେମିତି କରିବେ। ତ ଯେମିତି ପ୍ରୋସେସ୍ ତ ବତେଇଲେ, ଆପଣ ସେମିତି କରିବେ। ବାସ୍ ୱିଶ୍ଟା କେମିତି ମାଗିବେ ମୁଁ କହିଦେଉଛି। ମନେକର ଆପଣଙ୍କର ଦରକାର ଅଛି ଗୋଟେ ଜବ୍, ମନେକର ଭଲ କମ୍ପାନୀରେ ଗୋଟେ ଆପଣଙ୍କର ଜବ୍ ଦରକାର ଅଛି। ତ ଆପଣ ୱିଶ୍ କଲାବେଳେ ଭାବିବେ କି ସେଇଟା ଆପଣଙ୍କର ହେଇଯାଇଛି, ଜବ୍ଟା ଆପଣଙ୍କର ହେଇଯାଇଛି, ଆପଣ ଅଫିସରେ ବସିଛନ୍ତି ଆଉ ଏମିତି ସବୁ କାମ କରୁଛନ୍ତି, ଏଇଟା ହିଁ ଭାବିବେ। ନେଗେଟିଭ୍ ଜମା ବି ଭାବିବେନି ଯେ ଆପଣଙ୍କର ଜବ୍ ହେଇନି ବୋଲି। ଆପଣ ଭାବିବେ ଯେ ମୋର ଜବ୍ ହେଇଯାଇଛି, ଭାବିକିରି ତାପରେ ଆପଣ ୱିଶ୍ଟା କହିବେ। ମାନେ କହିବା ଦରକାର ନାହିଁ, ବାସ୍ ଭିଜୁଆଲାଇଜ୍ କରିବେ, ମାନେ ଆଖି ବନ୍ଦ କରିକି ଆପଣ କ'ଣ କରିବେ ନା ୱିଶ୍ଟାକୁ ଭାବିବେ ଯେ ମୋର ଏଇ କମ୍ପାନୀରେ ଜବ୍ ହେଇଯାଇଛି ଆଉ ମୁଁ ଏମିତି ଯାଉଛି ଘରୁ, ଏମିତି ଗଲି, ଏ କମ୍ପାନୀରେ ବସିଲି, ଏଇଠି ମୁଁ ଏମିତି ଲେଖାପଢ଼ା କାମ କରୁଛି, ବାସ୍। ଆଉ ଯଦି ଆପଣ ଯଦି ସେମିତି କପଲ୍ସ, ଧର ମନେକର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା କି କିଛି ହେଉଛି, ତ ଆପଣ ସେଥିପାଇଁ ସଲ୍ୟୁସନ୍ ଖୋଜୁଛନ୍ତି, ତ ତାହେଲେ ଆପଣ ସେମ୍ ୱେରେ କରିବେ ସେମିତି, ଆମେ ଦୁଇ ଜଣ ଭଲରେ ଅଛୁ ଆଉ ଆମେ ଝଗଡ଼ା ଆମର ହେଉନି, ଭଲ ଚାଲିଛି, ଏଇଭଳିଆ ଭାବିବେ। ସେଟାକୁ ପୁରାପୁରି ଦେଖିବେ, ପୁରା ଯେମିତି ଆମେ କୁହନ୍ତି ସ୍ୱପ୍ନ ଦେଖନ୍ତି ଯେମିତି, ପୁରା ଭିଜୁଆଲାଇଜ୍ କରିକି ଦେଖିବେ। ଆଉ ମନେକର ଆପଣଙ୍କର ଲଭ୍ ମ୍ୟାଟର୍ରେ କିଛି ଚାଲିଛି, ତ ମନେକର ଘରେ ରାଜି ହେଉନାହାନ୍ତି କାଷ୍ଟ ଅଲଗା ପାଇଁ, ତ ଆପଣ ସେମିତି ଆଖି ବନ୍ଦ କରିକି ଭାବିବେ କି ଘରେ ରାଜି ହେଇଯାଇଛନ୍ତି ଆଉ ଆମେ ମାନେ ପୁଣି ଏକାଠି ହେଇଯାଇଛୁ, ପୁଣି ରାଜି ହେଇଯାଇଛନ୍ତି ଘରେ ଆଉ ଆମର ସବୁ ଠିକ୍ଠାକ୍ ହେଇଯାଇଛି ବୋଲି। ଯାହା ଆପଣ ଚାହୁଁଥିବେ ପଜିଟିଭ୍ ଜିନିଷଟାକୁ, ସେଇଟାକୁ ଭିଜୁଆଲାଇଜ୍ କରିବେ, ସେଇଟାକୁ ଆପଣ ଦେଖିବେ ପୁରା ଗୋଟେ ଯେମିତି ଟିଭି ସ୍କ୍ରିନ୍ ଆସିଲା ଭଳିଆ, ସେଇଟା ଆମେ ଆଖି ବନ୍ଦ କରିକି ଦେଖିବେ। ଆଉ ଏତିକି ଧ୍ୟାନ ରଖିବେ, ଏଇଟା ଗୋଟେ ପୁରା ଗୋଟେ ଶାନ୍ତିପୂର୍ଣ୍ଣ ପରିବେଶରେ କରିବେ, ଯେମିତିକି କିଛି ହୋ ହାଲ୍ଲା ହେଉନଥିବ ଆଉ ସେତେବେଳେ କେହି ଯେମିତି ଡାକିକି ଆପଣଙ୍କୁ ଡିଷ୍ଟର୍ବ ନ କରିବ। ଯଦି କେହି ଡାକିକି ଆପଣଙ୍କୁ ସେଇ ଟାଇମ୍ରେ ଡିଷ୍ଟର୍ବ କଲା, ତାହେଲେ ଏଇଟା ହେବ ନାହିଁ, ୱିଶ୍ ପୂରଣ ହେବ ନାହିଁ। ମୁଁ ଆଗୁଆ କହିଦେଉଛି। ଡାକିକି ଯଦି କେହି ଆପଣଙ୍କୁ କହିଲା, ତ ଆପଣଙ୍କୁ ଏଇଟା ଆଉ ଥରେ କରିବା ପାଇଁ ପଡ଼ିବ। ହଁ, ସେଥିପାଇଁ ମୁଁ ଭାବେ କି ଯଦି ରାତି ଟାଇମ୍ ହେବ ତାହେଲେ ବେଷ୍ଟ ହେବ, କାହିଁ ରାତିରେ କେହି ସମସ୍ତେ ଶୋଇଗଲା ପରେ କେହି ଆପଣଙ୍କୁ ଡାକିକି ଡିଷ୍ଟର୍ବ କରିବାର ନାହିଁ, ତ ସେଇ ଟାଇମ୍ରେ କରିବାଟା ବେଷ୍ଟ ହେବ। ଆଉ କିଛି କୁଆଡ଼ୁ ଗୋଟେ କ'ଣ ସାଉଣ୍ଡ ଆସିଲା, ତ ଆପଣ ସେପଟକୁ ଅନେଇବେନି କି ସେପଟକୁ ସିଆଡ଼େ ଧ୍ୟାନ ଦେବେନି। ଯେଉଁଟା ମାନେ ଗୋଟେ ଆପଣ କରୁଛନ୍ତି, ତ ସେଇଟାକୁ ହିଁ ଖାଲି ଧ୍ୟାନରେ ରଖିବେ, କରିବେ। ତାପରେ ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କର ଏମିତି କିଛି ହେଉଛି, ଧ୍ୟାନ ଭାଙ୍ଗି ଯାଉଛି କିମ୍ବା କେହି ଆପଣଙ୍କୁ ଡାକି ଦେଉଛନ୍ତି, ତାହେଲେ ସେଇଟା ସେଇଠୁ ବନ୍ଦ କରିଦେବେ, ପୁଣି ନେକ୍ସଟ ଡେ ଆପଣ କରିବେ ଆଉ ଥରେ। ବାକି ଏଟାକୁ ଆପଣ ଡେଲି ଡେଲି କରିବେନି, ଗୋଟିଏ ଥର କରିବେ ଆଉ ଗୋଟିଏ ୱିଶ୍ ହିଁ କହିବେ। ଗୋଟିଏ ଥରରେ ଗୋଟିଏ ୱିଶ୍ କରିବେ, ନା କି ଗୋଟେ ଥରରେ 5ଟା 6ଟା ୱିଶ୍ କରିବେ ନାହିଁ, ଗୋଟେ ଥରରେ 10ଟା ୱିଶ୍ କରିବେ ନାହିଁ। ଗୋଟିଏ ଥରରେ ଗୋଟିଏ ୱିଶ୍ କରିବେ ଆଉ ଗୋଟିଏ ଥର ହିଁ କରିବେ। ଦିନରେ ହଉ ବା ରାତିରେ ହଉ, ଯେତେବେଳେ ଆପଣଙ୍କୁ ଲାଗୁଛି କି ମୁଁ ଏବେ ଫ୍ରିରେ କରିପାରିବି, ମୋତେ କେହି ଡିଷ୍ଟର୍ବ କରିବେ ନାହିଁ, ତାହେଲେ ସେଇ ଟାଇମ୍ରେ କରିବେ। ତ ଦେଖିବେ, ନିହାତି ଭାବରେ 7 ଦିନ ଭିତରେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ। ଆଉ ଏଇଟା ମୁଁ ନିଜେ କରିଛି ଆଉ ମୋର ଫୁଲଫିଲ୍ ହେଇଛି ବୋଲି ମୁଁ ଆପଣମାନଙ୍କୁ କହିଲି। ମୁଁ କେଉଁ ବି ଆଷ୍ଟ୍ରୋଲୋଜର ନୁହେଁ, ବାସ୍ ମୁଁ ଏଇଟା ଜଣଙ୍କଠୁ ଶୁଣିଥିଲି ଆଉ କରିଥିଲି। ମୋର ବି ଜଣେ ମୋତେ ଏଇଟା ବତେଇଥିଲେ ଆଉ ମୁଁ କଲି, ତ ମୋର ଫୁଲଫିଲ୍ ହେଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଟାକୁ ସେୟାର କଲି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଯାହା ଯାହା ବି ଆପଣଙ୍କୁ ଡାଉଟ୍ ରହିବ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ ଆଉ ମୁଁ ତା'ର ଆନ୍ସର୍ ଦେବି। Okay, bye, good night.